ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଆମର ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ତା ସହିତ ବୌଦ୍ଧିକ ବିକାଶକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛୁ। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତ ନିଶ୍ଚିନ୍ତ ରୂପେ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ସେଠାରେ ଥିବା ପ୍ଲେ ଲିଷ୍ଟରେ FC2 ବୋଲି ଗୋଟେ ଫୋଲ୍ଡର ରହିଅଛି, ସେ ଫୋଲ୍ଡରରେ ଆମର ସମସ୍ତ ଭିଡ଼ିଓ ରହିଅଛି। ତ ଆପଣମାନେ ସେ ଭିଡ଼ିଓ ଗୁଡ଼ା ସବୁ ଚେକ୍ ଆଉଟ୍ କରିପାରିବେ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଅଛେ ନୈତିକ ବିକାଶକୁ। ତ ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ବନେଇ ରୁହନ୍ତୁ, ଆପଣମାନେ ଶିଖିବାର ବହୁତ ଗୁଡ଼ିଏ ସୁଯୋଗ ପାଇପାରିବେ। ତ ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି। ନୈତିକ ବିକାଶ କହିଲେ ନୈତିକ ଆଚରଣ ଓ ନୈତିକ ଧାରଣାକୁ ବୁଝାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ସାମାଜିକ ପ୍ରଥା, ରୀତି, ଧାରା ଓ ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜ ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶ ବୋଲି କୁହାଯାଏ। ତ ନୈତିକ ବିକାଶ କହିଲେ କ'ଣ ବୁଝୁଛେ ଆମେ? ସାମାଜିକ ପ୍ରଥା, ରୀତି, ଧାରା, ତା ସହିତ ଶିଷ୍ଟାଚାର ବିଷୟରେ ଠିକ୍ ରୂପେ ପରିଚିତ ହେବା ଆଉ ନିଜ ଆଚରଣକୁ ମଧ୍ୟ ସମାଜର ଏହି ରୀତିନୀତି ହିସାବରେ ଆମେ ଯେତେବେଳେ ପରିଚାଳିତ କରିବାକୁ ଲାଗିବା, ତାହେଲେ ଆମର ନୈତିକ ବିକାଶ ହୋଇଛି ବୋଲି କୁହାଯିବ। ଯେଉଁ ବ୍ୟକ୍ତିର ସାମାଜିକ ବିକାଶ ବିଶୃଙ୍ଖଳିତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ସେହି ବ୍ୟକ୍ତି ଅନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସମାଜର ପ୍ରତ୍ୟାଶା ଅନୁରୂପ ଆଚରଣ ପ୍ରଦର୍ଶନ କରି ନ ପାରିଲେ, ତା'ର ସେହି ଆଚରଣକୁ ଆମେ ଅନୈତିକ ଆଚରଣ ବୋଲି କହିବା। ତ ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟ ପାଇଁ ନିଜକୁ ହିଁ ଦାୟୀ ବୋଲି ବିଚାର କରିଥାଏ। ସେ ଯାହା ବି ଭୁଲ କରିବ, ସେଥିରେ ସେ ନିଜର ଭୁଲ ଦେଖିବ ଯେ ମୋର କ'ଣ ଏଥିରେ ଭୁଲ ଅଛି। କିନ୍ତୁ ଯେ ଅନୈତିକ ସମ୍ପନ୍ନ ବ୍ୟକ୍ତି, ସେ ସବୁବେଳେ କ'ଣ କରିବ? ନିଜ ଭୁଲକୁ ଘୋଡ଼ାଇବାକୁ ଯାଇ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରାଇବ। ନିଜର ଇଚ୍ଛା ବା ନିଜର ସ୍ୱାର୍ଥ ଅପେକ୍ଷା ଗୋଷ୍ଠୀର ସ୍ୱାର୍ଥ ଓ ମଙ୍ଗଳ ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଥାଏ। ତ ବିକାଶର ବିଭିନ୍ନ ପର୍ଯ୍ୟାୟରେ ପିଲାମାନଙ୍କଠାରେ ପରିଲକ୍ଷିତ ହେଉଥିବା ନୈତିକ ଆଚରଣକୁ ନିମ୍ନ ସାରଣୀରେ ଦର୍ଶାଇ ଦିଆଯାଇଛି। ଦେଖନ୍ତୁ, ତ ଏଇଠାରେ ଥିବା ଏହି ସାରଣୀଟିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ବାମ ପାର୍ଶ୍ୱରେ ଦିଆଯାଇଛି ବିକାଶର ବିଭିନ୍ନ ପର୍ଯ୍ୟାୟ ଏବଂ ତାହାର ଆଚରଣର ସ୍ୱରୂପ ଗୁଡ଼ିକୁ ସେ ଡାହାଣ ପାର୍ଶ୍ୱରେ ବର୍ଣ୍ଣନା କରିଅଛି। ତ ଶୈଶବାବସ୍ଥା, ଏହି କ୍ଷେତ୍ରରେ ଶିଶୁ କେଉଁ ଆଚରଣ ପ୍ରଦର୍ଶନ କରିଥାଏ? ଦେଖନ୍ତୁ, ଶିଶୁର ନୈତିକ ବିକାଶ ହୋଇନଥାଏ। ଏହି ପର୍ଯ୍ୟାୟରେ ତା'ର ବିବେକ ଉଦ୍ରେକ ମଧ୍ୟ ହୋଇନଥାଏ। ଯଦି ଆମେ ଆଦ୍ୟ ବାଲ୍ୟାବସ୍ଥା କଥା ବିଚାରକୁ ନେବା, ତ ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁକୁ ଦଣ୍ଡ ମିଳିଥାଏ, ତାହା ସେ କରେ ନାହିଁ। ଯେଉଁ ଆଚରଣ ପ୍ରଦର୍ଶନ କଲେ ତାକୁ ଆନନ୍ଦ ମିଳେ ଏବଂ ପିତାମାତାଙ୍କୁ ଖୁସି ମଧ୍ୟ କରିପାରେ, ତାହା ସେ କରେ। ସେହି କାର୍ଯ୍ୟକୁ ସେ ଠିକ୍ ବା ଭଲ କାର୍ଯ୍ୟ ବୋଲି ଭାବେ। ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ସେ ଆଚରଣ ଆପଣେଇଥାଏ? ପିଲାମାନେ କେଉଁ କାର୍ଯ୍ୟଟି ଭୁଲ ବା ଠିକ୍ର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ। ଏହି ପର୍ଯ୍ୟାୟରେ ପିଲାମାନଙ୍କଠାରେ ସମାଜ ଆଉ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଓ ଶିକ୍ଷକଙ୍କର ଆଦେଶ ମାନି କାର୍ଯ୍ୟ କରିବା ଆଦି ନୈତିକ ଗୁଣର ପରିଲିଖିତ ହୋଇଥାଏ। ଚତୁର୍ଥ ପର୍ଯ୍ୟାୟରେ ରହିଅଛି ଆମର ଆଦ୍ୟ କୈଶୋରାବସ୍ଥା। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିଥାନ୍ତି। ନିଜର ବିବେକ, ବିଚାର ଓ ବୃଦ୍ଧି ବଳରେ ସେମାନେ କେଉଁଟା ଠିକ୍, କେଉଁଟା ଭୁଲ ତାହା ସ୍ଥିର କରିଥାନ୍ତି ଏବଂ ସେହି ଅନୁସାରେ ମଧ୍ୟ ନିଜର ଆଚରଣକୁ ପ୍ରଦର୍ଶନ କରିଥାନ୍ତି। ଯଦି ଆମେ ଶୈଶବ ଅବସ୍ଥାରେ ନୈତିକ ବିକାଶ କଥା ଆମେ ଆଲୋଚନା କରୁଅଛେ, ତ ଏହା 0ରୁ 3 ବର୍ଷ ମଧ୍ୟରେ ହୋଇଥାଏ ଏବଂ ଶୈଶବ ଅବସ୍ଥାରେ ଶିଶୁର ବିବେକ ସେତେ ଉଦ୍ରେକ ହୋଇନଥାଏ। ବିଭିନ୍ନ ମୂଲ୍ୟବୋଧ ବିଷୟରେ ତା'ର ଧାରଣା ମଧ୍ୟ ଆସିନଥାଏ। ଫଳରେ କେଉଁ ଆଚରଣ ଠିକ୍, କେଉଁ ଆଚରଣ ଭୁଲ, ତାହା ସେ ଜାଣିପାରେ ନାହିଁ। ତେଣୁ ଶିଶୁ ତା'ର ଆଚରଣରେ ଯେଉଁ ଭୁଲ କରେ, ତାହା ତା'ର ଅଜ୍ଞାତ ଫଳରେ ହୋଇଥାଏ। ଧରାଯାଉ ଗୋଟେ ଲୋକଟେ ରାସ୍ତାରେ ଯାଉଛି, ପିଲାଟି ସେ ସମୟରେ ଖେଳୁଥିଲା। ତ ପିଲାଟା କ'ଣ କରିବ? ଟେକାଟା ଧରିଥିବ, ଛାଟିଦେବ। ମାନେ ସିଏ ଏଠି ଯେଉଁ ଟେକାଟା ଯେଉଁ ତାକୁ ଛାଟିଲା, ସିଏ ଜାଣିବନି ଯେ ତା'ର ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ। କିନ୍ତୁ ସିଏ ଯେଉଁ କାର୍ଯ୍ୟଟି କଲା, ସେଇଟା କ'ଣ କଲା? ସେଇଟା ନିଜର ଅଜ୍ଞାତ ଅବସ୍ଥାରେ କଲା। ପରବର୍ତ୍ତୀ ଷ୍ଟେପ୍ ଯଦି ଆମେ ଦେଖିବା, ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ, ଯାହାକି 3ରୁ 6 ବର୍ଷ ମଧ୍ୟରେ ରହିଅଛି। ତ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ଆରମ୍ଭ ହୋଇଥାଏ। ପରିବାରରେ ହିଁ ସେ ଠିକ୍ ଭୁଲ, ଭଲ ମନ୍ଦ ଏସବୁ ଆଚରଣ ଶିକ୍ଷା କରିଥାଏ। କିନ୍ତୁ ସେମାନଙ୍କର ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣରେ ସୀମାବଦ୍ଧ ହୋଇ ରହିଥାଏ। ଉଦାହରଣ ସ୍ୱରୂପ, ମା କଥା ମାନିବା ଶିଶୁ ପାଇଁ ନୈତିକ ଆଚରଣ ବା ଭଲ ଗୁଣ ଏବଂ ମା କଥାକୁ ଅମାନ୍ୟ କରିବା ଏକ ଖରାପ ଗୁଣ।
ତେଣୁ ଶିଶୁର ନୈତିକ ବିକାଶ ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଅଗ୍ରଗତି କରିଥାଏ। ଅନୁଶାସନ ଓ ଅନୁକରଣ ମାଧ୍ୟମରେ ଯେପରି ସାମାଜିକ ଆଚରଣ ଶିକ୍ଷା କରିଥାଏ, ଠିକ୍ ସେହି ଉପାୟରେ ସେ ନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାଏ। ସେଥିରୁ କ'ଣ ଜାଣିଲେ ନା, ଅନୁଶାସନ ଆଉ ଅନୁକରଣ ମାଧ୍ୟମରେ ଯେମିତି ସେ ସାମାଜିକ ଆଚରଣ ଶିକ୍ଷା କରିଥାଏ, ସମାଜରେ କେମିତି ସେ ଚଳିବ, ସମାଜରେ ଲୋକମାନଙ୍କୁ ସେ କେମିତି ବ୍ୟବହାର ପ୍ରଦର୍ଶନ କରିବ, ଏସବୁ କଥା ଶିକ୍ଷା କରିଥାଏ। ତ ଠିକ୍ ସେହିପରି ବା ଠିକ୍ ସେହି ଉପାୟରେ ସେ ନୈତିକ ଆଚରଣକୁ ମଧ୍ୟ ଶିକ୍ଷା କରିଥାଏ ଏବଂ ଯେଉଁ କାର୍ଯ୍ୟ କରିବା ଫଳରେ ସେ ନିଜେ ସନ୍ତୋଷ ଲାଭ କରେ ଏବଂ ପିତାମାତାଙ୍କୁ ମଧ୍ୟ ଖୁସି କରିପାରେ, ସେ କାର୍ଯ୍ୟକୁ ସେ ଠିକ୍ ବା ଭୁଲ କାର୍ଯ୍ୟ ବୋଲି ଭାବିନିଏ। ତ ଭଲ କାମ କଲେ ପୁରସ୍କାର, ପ୍ରଶଂସା ବା ସ୍ନେହ ପାଇଲେ ସେ ସେହି କାମ କରିବା ପାଇଁ ଆଗ୍ରହୀ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ନୈତିକ ବିକାଶ କିଭଳି ହୋଇଥାଏ। ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ ନୈତିକ ବିକାଶ, ଏହାର ସମୟ ଅବଧି ହେଉଅଛି 6ରୁ 12 ବର୍ଷ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ଗୃହ ପରିବେଶ, ସାଥୀ ମେଳ ଓ ବିଦ୍ୟାଳୟ ପରିବେଶରେ ସେମାନଙ୍କର ସମୟ କଟାଇଥାନ୍ତି। କିନ୍ତୁ ସେମାନଙ୍କର ନୈତିକ ବିକାଶ ଉପରେ ପିତାମାତାଙ୍କର ପ୍ରଭାବ ଯେତିକି ପଡ଼ିଥାଏ, ସହପାଠୀ ଆଉ ଶିକ୍ଷକମାନଙ୍କର ପ୍ରଭାବ ମଧ୍ୟ ଅନୁରୂପ ଭାବରେ ପଡ଼ିଥାଏ। ତ ନୈତିକ ମାନଦଣ୍ଡ ଦୃଷ୍ଟିରୁ ଗୃହ ପରିବେଶ ଏବଂ ବିଦ୍ୟାଳୟ ପରିବେଶ ମଧ୍ୟରେ ସମତା ରହିଲେ ବାଳକ ବାଳିକାମାନଙ୍କର ନୈତିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଯଦି ଆମର ଗୃହ ପରିବେଶ ଏବଂ ବିଦ୍ୟାଳୟ ପରିବେଶ ମଧ୍ୟରେ ଗୋଟେ ସମତା ନ ରହେ, ତାହେଲେ ବାଳକ ବାଳିକାମାନଙ୍କର ନୈତିକ ବିକାଶ ନିଶ୍ଚିତ ରୂପରେ ବାଧାପ୍ରାପ୍ତ ହେବ। ତ ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ବୋଧ ଶକ୍ତି ବୃଦ୍ଧି ପାଇଥିବାରୁ ସେମାନେ ଭଲ ମନ୍ଦ, ଠିକ୍ ଭୁଲ ବିଷୟରେ ସାଧାରଣ ଧାରଣା ପାଇଥାନ୍ତି। ସେମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ଆଚରଣ ସମ୍ବନ୍ଧୀୟ ବା ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇ ସାଧାରଣ ପରିସ୍ଥିତି ଉପରେ ପର୍ଯ୍ୟବେସିତ ହୋଇଥାଏ। ତ ଏଠାରେ କ'ଣ ହୋଇଥାଏ ନା, ପିଲାମାନଙ୍କର ନୈତିକ ଧାରଣା ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ସମ୍ବନ୍ଧୀୟ ବା ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇ ସାଧାରଣ ପରିସ୍ଥିତି ଉପରେ ପର୍ଯ୍ୟବେସିତ ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଶିକ୍ଷା କରିଥାଏ କଣ୍ଢେଇ ଚୋରି କରିବା ଏକ ଖରାପ ଗୁଣ। କିନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ ଶିକ୍ଷା କରେ ଚୋରି କରିବା ହେଉଛି ଗୋଟିଏ ମହାପାପ। ତ ଏହି ଧାରଣା ସାଧାରଣତଃ 9 ବର୍ଷ ବୟସରେ ଶିଶୁଠାରେ ବିକାଶ ହୋଇଥାଏ। ଏହି ପର୍ଯ୍ୟାୟରେ ପିଲାମାନେ ବିଦ୍ୟାଳୟର ନିୟମ ମାନି ଚଳିବା, ବଡ଼ ଲୋକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଓ ଶିକ୍ଷକଙ୍କ ଆଦେଶ ମାନିବା, ବିଦ୍ୟାଳୟର ଶୃଙ୍ଖଳା ରକ୍ଷା କରିବା, ବିଦ୍ୟାଳୟ ସମ୍ପତ୍ତି ନଷ୍ଟ ନ କରିବା ଆଦି ନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାନ୍ତି। ଯଦି ଆମେ ଆଦ୍ୟ କୈଶୋରାବସ୍ଥାରେ ନୈତିକ ବିକାଶ କଥା ବିଚାରକୁ ନେଉଛେ, ତ ଏହାର ସମୟ ଅବଧି ହେଉଛି 10ରୁ 14 ବର୍ଷ। ତ ନୈତିକ ବିକାଶ ଏହି ପର୍ଯ୍ୟାୟରେ ପିଲାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ତାଙ୍କ ଉପରେ କୌଣସି ନିୟମ କାନୁନ ଲଦି ଦିଆଗଲେ ସେମାନେ ତାହା ପସନ୍ଦ କରନ୍ତି ନାହିଁ। ତେଣୁ ପିତାମାତା ଓ ଶିକ୍ଷକ କୌଣସି ସମସ୍ୟା ଦେଖାଦେଲେ ପିଲାମାନଙ୍କ ସହିତ ଭଲମନ୍ଦ ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରି ପିଲାମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପ୍ରେରଣା ଦେଇଥାନ୍ତି। ତ ଗଣତାନ୍ତ୍ରିକ ପଦ୍ଧତିରେ ବଢ଼ିଥିବା ପିଲାମାନେ ନିଜର ଆବଶ୍ୟକତା ଅପେକ୍ଷା ଅନ୍ୟର ଆବଶ୍ୟକତା ଅନୁଯାୟୀ କାମ କରିବାକୁ ବେଶ ଆଗ୍ରହୀ ହୋଇଥାନ୍ତି। ନିଜର ଭଲ ପାଇଁ ଚିନ୍ତା ନ କରି ସେମାନେ ସମାଜର ଭଲ ପାଇଁ ମଧ୍ୟ ଚିନ୍ତା କରିଥାନ୍ତି। ତେଣୁ ନୈତିକ ଆଚରଣର ଶିକ୍ଷଣ ଏକ ମନ୍ଥର ତଥା ଦୀର୍ଘ ପ୍ରକ୍ରିୟା। ଏହି ଶିକ୍ଷଣର ଦୁଇଟି ଦିଗ ରହିଅଛି। ଗୋଟିଏ ହେଉଛି ଜ୍ଞାନାତ୍ମକ ଦିଗ, ଆଉ ଗୋଟିଏ ହେଉଛି ଭାବାତ୍ମକ ଦିଗ। ଏହାର ଜ୍ଞାନାତ୍ମକ ଦିଗ ହେଉଛି ଯେ ଶିଶୁ ସାମାଜିକ ରୀତି, ପ୍ରଥା, ଶିଷ୍ଟାଚାର, ନିୟମ କାନୁନ ଇତ୍ୟାଦି ବିଷୟରେ ଶିକ୍ଷା ପାଇବା ଉଚିତ। କେଉଁ ଆଚରଣ ଠିକ୍, କେଉଁ ଆଚରଣ ଭୁଲ ଏବଂ ଏହା କାହିଁକି ଭୁଲ ବା କାହିଁକି ଠିକ୍, ତାହା ପ୍ରତ୍ୟେକ ଶିଶୁ ଜାଣିବା ନିତ୍ୟାନ୍ତ ରୂପେ ଆବଶ୍ୟକ। ଏହାର ଭାବାତ୍ମକ ଦିଗ ହେଉଛି କ'ଣ ନା, ଶିଶୁ ନୈତିକ ଆଚରଣ ପ୍ରଦର୍ଶନ କଲେ ତା'ର ସେହି ଆଚରଣ ପାଇଁ ସେ ସ୍ୱୀକୃତି, ପ୍ରଶଂସା ବା ସ୍ନେହ ପାଇବା ଆବଶ୍ୟକ। ଖରାପ ଆଚରଣ ପାଇଁ ଶିଶୁକୁ କୌଣସି ଶାରୀରିକ ଦଣ୍ଡ ଦିଆ ନଯାଇ ସେ ସମ୍ବନ୍ଧରେ ତାକୁ ବୁଝାଇବା ଦରକାର। ଶିଶୁମାନଙ୍କୁ ଉପଯୁକ୍ତ ନୈତିକ ଆଚରଣ ଶିକ୍ଷା ଦେବା ସମୟରେ ପିତାମାତା ବା ଶିକ୍ଷକ ଅନୁଶାସନ ଓ ସ୍ୱାଧୀନତା, ଗଣତାନ୍ତ୍ରିକ ପଦ୍ଧତି, ଏକଛତ୍ର ମନୋଭାବ, ଅତ୍ୟଧିକ ସ୍ନେହ ଓ ଅବହେଳା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗେଇବା ଉଚିତ। ତ ଏଥିରୁ ବୁଝିପାରୁଛନ୍ତି ତ? ଅର୍ଥାତ୍ ସେ କହୁଛି ଯେ ଯେତେବେଳେ ଆମେ ଶିଶୁମାନଙ୍କୁ କିଛି ନୈତିକ ଶିକ୍ଷା ଦେଉଛେ, ନୈତିକ ଆଚରଣଗତ ଶିକ୍ଷା ପ୍ରଦାନ କରୁଛେ, ସେହି ସମୟରେ ଆମେ ସେମାନଙ୍କୁ କୌଣସି ଶାରୀରିକ ଦଣ୍ଡ ଦେବା ନାହିଁ। ତାକୁ ଆରାମସେ ତାକୁ ବୁଝେଇବା ଯେ କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ, ତା'ର ଆମେ ବିଚାର କରିବା। ତା ସହିତ ସେମାନଙ୍କୁ କିଛି ଟିପ୍ପଣୀ ଦେବା। ସେମାନଙ୍କୁ ଶାରୀରିକ ଦଣ୍ଡ ଦେଲେ ସେମାନେ ଭୟଭୀତ ହେଇଯିବେ। ତା ସହିତ ସେମାନେ ପରବର୍ତ୍ତୀ ସମୟରେ ମାନେ ସେମାନଙ୍କ ମନରେ ଗୋଟିଏ କ୍ରୋଧାନ୍ୱିତ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେବ। ତେଣୁ ଶାରୀରିକ ନିର୍ଯାତନା ନ ଦେଇ ସେମାନଙ୍କୁ ଆମେ ଯଦି ଉତ୍ତମ ରୂପେ ବୁଝାଇବା, ତ ସେମାନେ ଆରାମସେ ଜିନିଷଟା ସବୁ ବୁଝିବେ। ଏବଂ ନୈତିକ ଶିକ୍ଷା ଏମିତି ଗୋଟେ ଶିକ୍ଷା ନୁହେଁ ଯେ ସାଙ୍ଗେ ସାଙ୍ଗେ ହେଇଯିବ। ଏହାକୁ ଆମେ ରହି ରହି ଶିଖାଇବା ଉଚିତ। ପିଲାମାନେ ନୈତିକ ଶିକ୍ଷାକୁ ଏତେ ଶୀଘ୍ର ଶିଖିପାରନ୍ତି ନାହିଁ, ସେମାନଙ୍କଠାରେ ଧୀରେ ଧୀରେ ତାହା ଉଦ୍ରେକ ହୋଇଥାଏ। ତେଣୁ ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସଂଗଠିତ ହେବା ଉଚିତ। ସେହି କାର୍ଯ୍ୟକ୍ରମ ଗୁଡ଼ିକର କେତେକ ଉଦାହରଣ ନିମ୍ନରେ ଦିଆଯାଇଛି, ଦେଖନ୍ତୁ। ଜାତୀୟ ଦିବସ ସମେତ ବିଭିନ୍ନ ଦିବସ ପାଳନ କରିବା, ଦଳଗତ ପ୍ରକଳ୍ପ କାର୍ଯ୍ୟ, ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ, NSS କାର୍ଯ୍ୟକ୍ରମ କରିବା, ଡ୍ରାମା, ନାଟକ, ସିନେମା ପ୍ରଦର୍ଶନ କରିବା, ତା ସହିତ ବିଦ୍ୟାଳୟ ବଗିଚାର ଯତ୍ନ ନେବା, ବାଳକ ବାଳିକାମାନଙ୍କର ସ୍କାଉଟ୍ କ୍ୟାମ୍ପ କରିବା, ଶିକ୍ଷଣ ଭ୍ରମଣ କରିବା, ଶୈକ୍ଷିକ ଭ୍ରମଣ କରିବା, ସଫେଇ କାର୍ଯ୍ୟକ୍ରମ ଯେମିତିକି ଆମର ଶ୍ରେଣୀଗୃହ, ବିଦ୍ୟାଳୟ ହତା, ଖେଳ ପଡ଼ିଆ, ସର୍ବସାଧାରଣ ସ୍ଥାନ ସଫେଇ କାର୍ଯ୍ୟକ୍ରମ ଯେମିତିକି ଆମର ଶ୍ରେଣୀଗୃହ, ବିଦ୍ୟାଳୟ ହତା, ଖେଳ ପଡ଼ିଆ, ସର୍ବସାଧାରଣ ସ୍ଥାନ, ଆଉ ବସ୍ତିରେ ବାସ କରୁଥିବା ଲୋକମାନଙ୍କୁ ସେମାନେ ଆବଶ୍ୟକ କରୁଥିବା ସାହାଯ୍ୟ ମଧ୍ୟ ପ୍ରଦାନ କରିବା, ପ୍ରାର୍ଥନା ସଭାରେ ଆଲୋଚନା କରିବା। ତ ଯଦି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହି ଉପ ଏକକରୁ ଆମେ କ'ଣ ଶିକ୍ଷା ଲାଭ କଲେ, ତ ଦେଖନ୍ତୁ, ନୈତିକ ଆଚରଣ ହେଉଛି ସାମାଜିକ ପ୍ରଥା, ରୀତି, ଧାରା ଓ ନିୟମ ଅନୁସାରେ ଆଚରଣ ପ୍ରଦର୍ଶନ କରିବାର ଏକ ବ୍ୟବସ୍ଥା। ଶୈଶବାବସ୍ଥାରେ ଶିଶୁଟିଏ ନୈତିକ ଆଚରଣ ଶିକ୍ଷା କରିନଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ନୈତିକ ଆଚରଣ ଶିକ୍ଷା କରିବା ଆରମ୍ଭ କରିଥାଏ। କିନ୍ତୁ ଶିଶୁର ନୈତିକ ଆଚରଣ ସମ୍ବନ୍ଧୀୟ ଧାରଣା ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣ ମାଧ୍ୟମରେ ସୀମାବଦ୍ଧ ହୋଇ ରହିଥାଏ। ତ ପରବର୍ତ୍ତୀ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତିକୁ ସମ୍ପ୍ରସାରିତ ହେବାରେ ଲାଗେ। ଯେମିତିକି ଭଲ ମନ୍ଦ, ଠିକ୍ ଭୁଲ, ଏସବୁ ବିଷୟରେ ସେ ଶିକ୍ଷା ଲାଭ କରିଥାଏ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ବଡ଼ ଲୋକମାନଙ୍କର କଥାକୁ ମାନିବା, ବିଦ୍ୟାଳୟର ନିୟମ ମାନିବା ଆଦି ନୈତିକ ଆଚରଣ ସେମାନେ ଏହି ପର୍ଯ୍ୟାୟରେ ହିଁ ଶିକ୍ଷା କରିଥାନ୍ତି। ତା ସହିତ ଆଦ୍ୟ କୈଶୋରାବସ୍ଥାରେ ବାଳକ ବାଳିକାମାନେ ସାମାଜିକ ରୀତି, ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥାନ୍ତି। ବାଳକ ବାଳିକାମାନଙ୍କର ନୈତିକ ଆଚରଣ ଉପରେ ପିତାମାତା, ଶିକ୍ଷକ ଏବଂ ସାଙ୍ଗସାଥିମାନଙ୍କର ଯଥେଷ୍ଟ ପ୍ରଭାବ ରହିଥାଏ। ତ ଆଜି ପର୍ଯ୍ୟନ୍ତ ଏହି କ୍ଲାସ୍ରେ ଆମେ ବିକାଶର ବିଭିନ୍ନ ଦିଗକୁ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରୁ ଆମେ ଶିକ୍ଷାର୍ଥୀର ବିକାଶରେ କିଭଳି ବଂଶଗୁଣ ଆଉ ପରିବେଶର ଗୁରୁତ୍ୱ ରହିଅଛି, ତାହାକୁ ଆମେ ସବିଶେଷ ଭାବରେ ଆଲୋଚନା କରିବା। ଆଶା କରେ ଆଜିର ଏ ଭିଡ଼ିଓଟିରେ ଆପଣମାନେ ସବିଶେଷ ଶିକ୍ଷା ଲାଭ କରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମର ଅନ୍ୟ ଭିଡ଼ିଓ ଗୁଡ଼ା ମଧ୍ୟ ଆପଣମାନେ ଦେଖି ସେଥିରୁ ବହୁତ ଗୁଡ଼ିଏ କଥା ଶିଖିବାର ସୁଯୋଗ ପାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।